ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଟ୍ରକ୍ ଧକ୍କାରେ ପରିବା ବିକାଳି ମହିଳାଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଡା ଛକ ରାଜରାସ୍ତା ନମ୍ବର 16ରେ ଆଜି ସକାଳ ପ୍ରାୟ 5 ଘଣ୍ଟା 35 ମିନିଟରେ ଏକ ଦୁର୍ଘଟଣା ଘଟିଛି। ଏଥିରେ ଏକ ପରିବା ବିକାଳି ମହିଳାଙ୍କ ମୃତ୍ୟୁ ହୋଇଛି। ଘଟଣାରୁ ଜଣାପଡ଼ିଲା ଯେ କନକ ବେହେରା, ବୟସ ପ୍ରାୟ 60, ଚିକରଡ଼ା ଗ୍ରାମ କୁମ୍ଭାର ସାହି। ସେ ପ୍ରତିଦିନ ରଣ୍ଡା ବଜାରରୁ ପରିବା କିଣି ଆଖପାଖ ଅଞ୍ଚଳରେ ପରିବା ବିକି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ସେ ପ୍ରତିଦିନ ପରି ଆଜି ମଧ୍ୟ ବଜାରରୁ ପରିବା କିଣି ରାଜରାସ୍ତାର ଆରପଟେ ଗଲାବେଳେ ଏକ ଟ୍ରକ୍ ଗାଡ଼ି ନମ୍ବର WB 11 B 7118 ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ କନକର ମୃତ୍ୟୁ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ସହ ରଣ୍ଡା ଛକରେ ଏକ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ ଦାବିରେ ରାଜରାସ୍ତାକୁ ଅବରୋଧ କରିଥିଲେ। ସେହି ଜାଗାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଆଖି ଆଗରେ ରହି ବହୁଥର ପ୍ରଶାସନ ପାଖରେ ଓଭରବ୍ରିଜ୍ ନିମନ୍ତେ ଗୁହାରି କରିବା ସତ୍ତ୍ୱେ ନ ହେବା ଯୋଗୁଁ ଅଞ୍ଚଳବାସୀ ଆଡ଼ୁ ବସିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଥାନା ଅଧିକାରୀ ବାବୁଲି ନାୟକ, କନିଷି ତହସିଲଦାର ଅନିତା ସାହୁ, ବିଡ଼ିଓ କୁମାର ନାଗଭୂଷଣ, ସଦର ଏସ୍ଡିପିଓ ଜୟନ୍ତ କୁମାର ମହାପାତ୍ର, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ପହଞ୍ଚି ବହୁ ସୁଝାବୁଝା କରିବା ପରେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ରାସ୍ତାରେ ରୋକ ଚାଲିଥିଲା। ପରେ ଉପଜିଲ୍ଲାପାଳ ସିଦ୍ଧି ଦତ୍ତାତ୍ରେୟ ଭାଉ ସାହେବ ଓ ଏସ୍ ପିନାକ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାଜରାସ୍ତା ନିୟନ୍ତ୍ରଣ ହୋଇଥିଲା। ଏଥିରେ ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ମହାନ୍ତି, ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ ସେଠୀଙ୍କ ସମେତ ସଦର ଥାନା, ବଡ଼ବଜାର ଥାନା, ଗୋସାଣୀ ନୂଆଗାଁ ମହିଳା ଥାନାର ଅଧିକାରୀ ଉପସ୍ଥିତ ଥିଲେ।
ଏଇଟା ତାଙ୍କର ଯାହା ଟେକ୍ନିକାଲ ସାଉଣ୍ଡ ହେବ, ସୁବିଧା ହେବ, ସେଟାକୁ ପ୍ରପୋଜ କରିଦେବା। ଏଇ ଯେଉଁ ରାସ୍ତାରେ ଯେଉଁ ଗହଳି ହେଉନି, ଏ ଦୋକାନ ବଜାର ଆର ଯେତେ ଗଭର୍ଣ୍ଣମେଣ୍ଟ ଲାଇନ୍ ଏପଟ ସେପଟ ଦେଖ।
କନାଗୁଡ଼ା ହବନି, କନାଗୁଡ଼ା ହବନି, ନାଇଁ ନାଇଁ। କି ଆଉ କି?
ଚାଲ ଚାଲ ଚାଲ।